ହାଏ ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି। ତ ଆପଣମାନେ କେମିତି ଅଛନ୍ତି ସାଙ୍ଗମାନେ? ମୁଁ ଭଲ ଅଛି। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟୁ। ତ ସାଙ୍ଗମାନେ, ମୁଁ ବି ଭଲ ଅଛି। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ, ସାନମାନଙ୍କର ସ୍ନେହ ମମତା ଆଉ ସବୁ ଭଉଣୀମାନେ, ପୁଅ ଝିଅମାନେ ସମସ୍ତେ ଡାକୁଥିଲେ ମାଆଙ୍କର ଗୋଡ଼ ଶୀଘ୍ର ଭଲ ହେଇଯାଉ, ଭଲ ହେଇଯାଉ। ମୋର ଗୋଡ଼ ଏବେ ଭଲ ହେଇଯାଇଛି, ମୁଁ ଭଲ ଅଛି। ତ ଆପଣମାନଙ୍କୁ ବି ମହାପ୍ରଭୁ ସବୁବେଳେ ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋର ସବସ୍କ୍ରାଇବର, ଭିଉଅର୍ସ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା। ତ ଆଜି ହେଉଛି ଶ୍ରାବଣ ସୋମବାର, ପ୍ରଥମ ସୋମବାର। ତ ମୁଁ ପୁରୀରେ ଥିଲି, ଭାଉଜର ମୋର ଯାଇଥିଲୁ ମହାଦେବ ମନ୍ଦିର, ଆପଣମାନେ ଦେଖିଥିବେ। ତ ଆଜି ହେଉଛି ଦ୍ୱିତୀୟ ସୋମବାର, ମୁଁ ଗାଁକୁ ପଳେଇ ଆସିଛି। ତ ଗାଧେଇ ପାଧେଇକି ଘର ଦିଅଁ ମିଲି ପୂଜାପୂଜି କରିଦେଇଥିଲା। ମୁଁ ଏବେ ରେଡ଼ି ହେଇଗଲିଣି, ଯିବି ଟିକେ ମନ୍ଦିର। ଘରେ ଟିକେ ଦୀପ ବସେଇ ପ୍ରାର୍ଥନା କଲି। ତାପରେ ମୁଁ ଭାବୁଛି ଟିକେ ମହାଦେବଙ୍କ ମନ୍ଦିର ଟିକେ ମୁଣ୍ଡିଆ ମାରିକି ଆସିବି। ତ ଚାଲନ୍ତୁ ସାଙ୍ଗମାନେ, ଗାଁ ମନ୍ଦିର ଟିକେ ମୁଣ୍ଡିଆ ମାରିଦେଇକି ଆସିବା। ତାପରେ ଆସିଲେ ପୁଣି ଆଜି ଦିନଟି କେମିତି କଟୁଛି ସବୁ ଆପଣମାନଙ୍କ ସହିତ ସେୟାର କରିବି। ଏଇ ଲୁଗାଟା ମୁଁ ଯେଉଁ ପିନ୍ଧିଛି ଆଜି, ମୋ ବୋଉ ଦେଇଥିଲା ନୂଆ ଲୁଗା, 3 ଖଣ୍ଡ ଦେଇଥିଲା, ଆପଣମାନଙ୍କୁ କହିଥିଲି। ତ 3 ଖଣ୍ଡ ଲୁଗାରୁ ଏଇଟା ହେଲେ ଖଣ୍ଡେ ଲୁଗା। କାଲି ଗୋଟେ ଖଣ୍ଡ ପିନ୍ଧିଥିଲି ଗ୍ରୀନ୍ କଲର୍ଟା। ତ ଏଇ ଲୁଗାଟା ଆଉ ଗୋଟେ, ଏଇ ବ୍ଲାକ୍ କଲର୍ ଲୁଗାଟା ଆଉ ଗୋଟେ ଲୁଗାଟେ କାଲି ପିନ୍ଧିବି। ଆଉ ସେଇଟା ପିନ୍ଧିକି ସବୁ ଧୁଆଧୁଇ, ମାନେ ଧୁଆଧୁଇ କରି ଥୋଇ ଦେଇଛି। ଗୋଟେ ଥର ବି ପିନ୍ଧିଥିଲି। ନୂଆ ଲୁଗା ଗୁଡ଼ା ସାଙ୍ଗେ ସାଙ୍ଗେ ଖଡ଼ଖଡ଼ିଆ ବହୁତ, ପିନ୍ଧିବାକୁ ମୋତେ ଭଲ ଲାଗେନି। ସେଇଥିପାଇଁ ମୁଁ ତାକୁ ଧୋଇଦିଏ ଭଲକି, ଟିକେ ନରମ ହେଲେ ତାପରେ ପିନ୍ଧେ। ଆଉ ଯେଉଁ ଲୁଗା ଟିକେ ନରମ ଥାଏ, ସେଇ ଲୁଗାଟା ପିନ୍ଧି ପକାଏ। ତ ଭଉଣୀ ଲେଖିଥିଲେ କମେଣ୍ଟରେ, ଆଗ ବୋହୂକୁ ଦିଅ, ବୋହୂ ପିନ୍ଧିଲେ ଖୁସି ହେବ। ତ ବୋହୂ ତ ପ୍ରେଗନେଣ୍ଟ ଅଛି, ନୂଆ ଲୁଗା ପିନ୍ଧିବନି। ତାପରେ ସେ ପିନ୍ଧିବାକୁ ରାଜି ହେଉନି ନୂଆ ଲୁଗା ଜମା। ମୁଁ ତାକୁ କହୁଥିଲି ପିନ୍ଧେନି, ମନା କଲା, କହିଲା ନାଇଁ ଗରମ ହେଉଛି, ମୁଁ ନାଇଟି ପିନ୍ଧିକି ଆରାମ ଅଛି, ସେ ନୂଆ ଲୁଗା ମୋର କିଏ ପିନ୍ଧିବ, ଭାରି ଗରମ ଗୁଳୁଗୁଳି ହେଉଛି, ତୁମେ ପିନ୍ଧ, ଏ କଥା କହିଲା। ତ ଆମ ଘରେ ବି ଆମେ କେହି କାହା ଲୁଗା ପିନ୍ଧୁନି। ମିଲି କେବେ ମୋ ଲୁଗା ପିନ୍ଧେନି କି ମୁଁ ତା ଲୁଗା ପିନ୍ଧେନି। କେବଳ ଶାଢ଼ୀ ଟିକେ ଚେଞ୍ଜ ଚାଞ୍ଜ ହୁଏ ଯଦି ହୁଏ, ଆଉ ନାଇଁ। ସେ ଖୁସିରେ ଦେଲେ ପିନ୍ଧେ, କିନ୍ତୁ ଏବେ ତ ତା'ର ଅସୁବିଧା ଟାଇମ୍ ଅଛି, ସେ ସେଇଥିପାଇଁ ନୂଆ ଲୁଗା ପିନ୍ଧିବାକୁ ରାଜି ହେଲାନି। କହିଲା ନାଇଁ ଗରମ ହେଉଛି, ମୁଁ ପିନ୍ଧିବିନି। ତ ମୁଁ ପିନ୍ଧୁଛି, ତା'ର ଯଦି ଇଚ୍ଛା ହେବ ପିନ୍ଧିବ, ସେଥିରେ କ'ଣ ଅଛି। ଶାଶୁ ବୋହୂ ତ ଆମେ, ଆଉ ମା ଝିଅ, ନିଜ ଝିଅ ତ, ମୁଁ ତ ପିନ୍ଧିଦେଲି ଆଗ, ସେ ପିନ୍ଧିବ ଆଉ ଏମିତି କଥା। ତ ମୁଁ ଆସିକି ପହଞ୍ଚିଗଲିଣି ଆମ ଛାଇ ଛକରେ। ଏଠି ମାଆଙ୍କ ପାଖରେ ଆଗ ମା ମଙ୍ଗଳାଙ୍କ ପାଖରେ ମୁଣ୍ଡିଆ ମାରିଦେବା, ତାପରେ ଯିବା। ଏଠି ତ ସେମୁଣ୍ଡ ଏମୁଣ୍ଡ ପୁରା ପାଣି ହେଇଛି ଆମ ସାହିରେ ଯେ ସେପଟେ ବୁଲିକି ଆସିବାକୁ ପଡ଼ୁଛି। ରାସ୍ତା କାମ ଟିକେ ହେଇପାରୁନି, ଆଉ ଜଣଙ୍କର ପର୍ସନାଲ୍ ଜାଗା ଅଛି, ସେଥିପାଇଁକା ବହୁତ ଝାମେଲା। ପୁଣି ଟଙ୍କା ପଇସା ତାଙ୍କୁ ଦେଲେ ତାଙ୍କ ଜାଗା ପାଇଁ ସେ ଛାଡ଼ିବେ ଜାଗା, ତାପରେ ଯାଇକି ଗଭର୍ଣ୍ଣମେଣ୍ଟ ଢଳେଇ ପଡ଼ିବ। ତ ଏମିତି ସବୁ ସିଷ୍ଟମ୍ ଚାଲିଛି। ତ ପୁଣି କାଲିଠୁ ଆଉ ଗୋଟେ ଅସୁବିଧା ହେଇଯାଇଛି ସାଙ୍ଗମାନେ, ମନ ଭାରି ଦୁଃଖ। ଆଗରୁ ପ୍ରଥମରୁ ବ୍ଲଗ୍ ଆରମ୍ଭ କଲି ହସି ହସି, କିନ୍ତୁ ମନ ଭିତରେ ବହୁତ ଦୁଃଖ ଅଛି। ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଯେଉଁମାନେ ପୁରୁଣା ବ୍ଲଗ୍ ମୋର ଦେଖୁଛନ୍ତି, ମୁଁ ବହୁତ ଷ୍ଟ୍ରଙ୍ଗ। ତ ସବୁ ଜିନିଷକୁ ସହିବାର ଶକ୍ତି ଭଗବାନ ମୋତେ ଦେଇଛନ୍ତି। ତ କ'ଣ ହେଇଛି କି ସାଙ୍ଗମାନେ, ଯେଉଁ ଟଙ୍କା ଦେଇଥିଲି ଆପଣମାନେ ଜାଣିଥିବେ କି ମାସେ ପୂର୍ବରୁ କେତେ ଝାମେଲା ହେଇଥିଲା, ମନ ଦୁଃଖ ଥିଲା, କେତେ କାନ୍ଦିକିରି କାନ୍ଦି ହୋଇ ମନ ଦୁଃଖରେ ମାନେ କିଛି ଭଲ ନଥିଲା, ମୋର ଅବସ୍ଥା ବି ପୁରା ଢିଲା ହେଇଯାଇଥିଲା। ତ ସେଇ ଜିନିଷକୁ ନେଇକରି ଆମର ଘରେ ସମସ୍ତେ ଜାଣିଲେ, ଯିଏ ମୋଠୁ ପଇସା ନେଇଥିଲା ତାଙ୍କ ଘରେ ଜାଣିଲେ। ତାପରେ ସବୁ ମିଟିଂ ମାଟିଂ ହେଇ କଥାବାର୍ତ୍ତା ହେଇ ସବୁ ଠିକ୍ଠାକ୍ ହେଇଥିଲା। ସେମାନେ ମୋତେ କିସ୍ତି ଅନୁସାରେ ମାସକୁ ମାସ ଟଙ୍କା ଦେବେ, ମୁଁ ଯେଉଁଠୁ ଆଣିଛି ତାଙ୍କୁ ସୁଝିବି, ଏମିତି ସବୁ ଛିଡ଼ିଥିଲା। ତାପରେ ଯେମିତି ସମୟ ହେଇଯାଉଛି କିସ୍ତି ଟାଇମ୍, ତ ତାଙ୍କ ସ୍ୱାମୀ ଯିଏ ମୋଠୁ ଟଙ୍କା ନେଇଥିଲେ ଯେଉଁ ରଚନା, ତା ସ୍ୱାମୀ ଆସିକି ଆମ ଦୁଆରେ ଗାଳିମନ୍ଦ କରି, ଆମ ଛକଟି ଦୁନିଆ ଅଭାଷା ଭାଷା କାଲି ଦୁନିଆ ଗାଳିମନ୍ଦ କରି, ପୁଣି ଜଗା ବୋଉ ଘର ଦୁଆରେ ତାଙ୍କ ଦୁଆରେ ଯାଇ ଗାଳିମନ୍ଦ କରି, ତାଙ୍କର ଗେଟ୍ ଭାଙ୍ଗି ଦୁନିଆ ପାଲା କରି, ଦୁନିଆ ଝାମେଲା କରିକି ମାନେ ଅଯଥା କଳି ଆରମ୍ଭ କରିଛନ୍ତି ପଇସା ଦେବା ଟାଇମ୍ ହେଲାରୁ। ତ ସେଥିପାଇଁ ମନ ଭଲ ଲାଗିଲାନି। ଆଉ ଆମର ପୁଣି ସମ୍ମାନ ଅଛି ନା ନାହିଁ, ଇଜ୍ଜତ ମହତ ସାରିକି ବକା କଢ଼ା। ତ ସେମାନଙ୍କର ସିନା ଇଜ୍ଜତ ମହତ ନାହିଁ, କ'ଣ କହିବ ତାଙ୍କମାନଙ୍କୁ। ତ ଯାହାହେଲେ ବି ଆମେ ଗାଁ ଦାଣ୍ଡରେ ସମ୍ମାନରେ ଚାଲୁଛୁ, ଆମ ସମ୍ମାନ ଆଉ ତାଙ୍କ ସମ୍ମାନ ଭିତରେ ବହୁତ ତଫାତ୍ ଅଛି। ତ ସେଥିପାଇଁ ବହୁତ ବିରକ୍ତ ଲାଗିଲା, ରାଗ ଲାଗିଲା, ମୁଁ କିଛି କହୁନଥିଲି। ତାପରେ ଅତିରିକ୍ତ ବକାକଢ଼ା କଲାରୁ ମନ ଦୁଃଖ ହେଲା, ରାଗିକିରି ଆମେ ଜଗା ବୋଉର ମୋର କାଲି ଯାଇକି ଥାନାରେ ଏଫଆଇଆର୍ ଦେଇକି ଆସିଛୁ। ତାଙ୍କୁ ହଇରାଣ କରିଥିଲା, ତାଙ୍କର ଗେଟ୍ ଭାଙ୍ଗିଥିଲା, ତାଙ୍କୁ ଗାଳିମନ୍ଦ କରିଥିଲା, ସିଏ ଗୋଟେ ଏଫଆଇଆର୍ ଦେଲେ। ମୋର ଟଙ୍କା ନେଇଛନ୍ତି, ଦେବା ଟାଇମ୍ ହେଲେ ଏମିତି ବକାକଢ଼ା କରୁଛନ୍ତି ଆସିକି, ମୁଁ ଗୋଟେ ଏଫଆଇଆର୍ ଦେଇକି ଆସିଛି, ପୁଣି ଆଜି ଥାନାକୁ ଯିବାକୁ ପଡ଼ିବ। ତ ସାଙ୍ଗମାନେ, କଥାବାର୍ତ୍ତା ଭିତରେ ମୁଁ ଆସି ଗାଁ ମନ୍ଦିରରେ ପହଞ୍ଚିଗଲିଣି। ଏଇଟା ହେଉଛି ଆମ ମା ଜୟ ଦୁର୍ଗାଙ୍କ ମନ୍ଦିର। ଆପଣମାନେ ଯାଇଥିବେ, ମାଆଙ୍କର ବହୁତ କଥା ମୁଁ ଆଗରୁ କହିଛି। ମା ଡାକିଲେ ଓ କରନ୍ତି। ମାଆଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆମ ଗାଁ ବ୍ରାହ୍ମଣ ଶାସନ। ତ ଏଇ ମୁଣ୍ଡେ ମା ଜୟଦୁର୍ଗାଙ୍କ ମନ୍ଦିର, ମହାଦେବଙ୍କ ମନ୍ଦିର, ତାପରେ ସେପଟେ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ଆଉ ତ ଦର୍ଶନ କରିଦେଇକିରି ମୁଁ ଆସିକି ଘରେ ପହଞ୍ଚିଗଲି।
ସବୁ କଥା ତ ଆପଣମାନେ ଶୁଣିଲେ, ଆଉ କହିବି କ'ଣ? ମୁଁ ଏବେ ମନ୍ଦିରକୁ ପଳେଇ ଆସିଲି। ତ ସାଙ୍ଗମାନେ, ସବୁ କଥା ତ ଆପଣମାନେ ଶୁଣିଲେ, ଆଉ କ'ଣ କହିବି? ମନ ସେଥିପାଇଁ ଟିକେ ଭଲ ନାହିଁ। ତ ମୁଁ ଏବେ ମନ୍ଦିରରୁ ପଳେଇ ଆସିଲି। ଯାଉ ଯାଉ ମନ୍ଦିର ପୁରା ଡେରି ହେଇଗଲା ଯେ ପୂଜାରୀ ପଳେଇଛନ୍ତି ଆସିକି 9:30, 10ଟା ହେଇଗଲା। ସକାଳୁ 8ଟା ସୁଦ୍ଧା ଗଲେ ପୂଜାରୀଙ୍କ ସହିତ ଦେଖାହେବ। ତ ସିନ୍ଦୁର ଚନ୍ଦନ ଟିକେ ଆଣିଥାନ୍ତି। ଏ ଗାଁ ମନ୍ଦିର କଥା ଜାଣିଥିବେ, 10ଟା ବେଳକୁ ମନ୍ଦିର ବନ୍ଦ କରି ପୂଜାରୀ ପଳେଇଲେଣି। ତ ଏବେ ମୁଁ ଘରକୁ ପଳେଇ ଆସିଲିଣି, ଗୋଡ଼ ହାତ ଧୋଇକି ବସିଛି, ଯାଉଛି ଜଳଖିଆ ଖାଇବି। ମିଲି ସକାଳୁ ଉପମା କରିଥିଲା। ମିଲି ଉପମା କରିଥିଲା। ଆଉ ଆଜି ତ ସୋମବାର, ବିନା ପିଆଜ ରସୁଣର ଆମର ଏଇଠି ଯେଉଁ ମାମା ସୁଇଟ୍ସ ଅଛି, ସେଇଠୁ ତା ବାବା ଆଣିଥିଲେ ମଟର ତରକାରୀ ଆଉ ଉପମା। ମୁଁ ଖାଇଦେବି। ସେମାନେ ସବୁ ଖାଇସାରିଲେଣି। ବହୁତ ବହୁତ ରଖିଦେଉଛନ୍ତି ଯେ ଏତେ ଖାଇଲା ବେଳକୁ ଭାରି କଷ୍ଟିଆ ଲାଗୁଛି।
ଗାଡ଼ି ଦୋକାନ ଖୋଲା ଥିବ?
ସେ ଗାଡ଼ି ଦୋକାନ, ଗାଡ଼ି କଣ କାମ କରିବ? କୋଉଠି ଇଏ କରିଥିବ ନା।
ହଁ, ସେଇ
ଓଲଟି ଦୋକାନ ଖୋଲା, ଖୋଲା ବନ୍ଦ ହବ ନା ଖୋଲା ଦବ? ବନ୍ଦ ହେଇ 11:30 ଗଲି।
ହଁ ପରା।
ହଁ, ତ 1:30 ପର୍ଯ୍ୟନ୍ତ କଣ ସେ ଓଲଟି କରୁଛି ନା ଓଲଟି ଦୋକାନ କାଢ଼ିକି ନେଇଯାଉଛି?
ଆଇଲେ ପଚାରିବ ତାଙ୍କୁ।
ଗାଡ଼ିରେ 15 ମିନିଟ୍ ଲାଗିବ ଓଲଟି କରିବାକୁ। ଏଇ କଥା କଣ?
ଥୋଇ ଦଉଛି ନେଇକି। ସେତିକି।
ଫେଭିକ୍ୱିକ୍।
ବାବାଙ୍କର।
ଫେଭିକ୍ୱିକ୍ କିଛି ଲାଗି, ହଁ, ଏଇଟା ଆମର ବାବାଙ୍କ।
ଦଉନୁ, ଦଉନୁ।
ହଉଛି ଇଏ ଲଗାଉଥିଲେ, ସେ ଯୋଉ ଲାଇଟ୍ ଯୋଉ ନୁହଁ କି, ଲାଇଟ୍ ଗୁଡ଼ା
ଇଏ ଆମ ଦି ଜଣଙ୍କର। ତମର ଆଉ ଗୋଟେ ଥାଳି ଆସୁଛି।
ଦିଅ ନଡ଼ିଆ। କଣ?
ନାଇଁ, ମୁଁ ନଡ଼ିଆ ଖାଲି ଖାଲି ପେଟ କଣ ଡାଲମା ନଡ଼ିଆ, ଖେଚେଡ଼ି।
ସବୁଥିରେ ନଡ଼ିଆ। ବାବା, ପରିବା ଦଉନ ଟିକେ ପକେଇ।
ବଡ଼ ଭାଙ୍ଗି ଟିକେ ନଷ୍ଟ ହବ ନା। ଖେଚେଡ଼ିଟା କରିବ, ଡାଲମାଟା କରିବ, ମନ ଇଚ୍ଛା ତମେ ଯାହା କରିଦେବ, ଯାହା କରିଦେବ ଆଉ।
କଣ ଏମିତି ହଉଛନ୍ତି କିଲୋ?
ପରିବା।
ହଁ।
ସାଧା ଭାତ ହେଲେ ହବନି ଗୋଟେ ଦିନ? ଆମର ତ ଖେଚେଡ଼ି ପ୍ରାୟ ଟାଇମ୍ ହେଉଛି ନା, ସଂକ୍ରାନ୍ତି ହେଲାଣି ହବ। ମୁର୍ମି ଆଇଲାଣି, ମୁର୍ମି ହେଲେ ପିଠା ହବ, ଖେଚେଡ଼ି ହବ, କେତେ କ'ଣ ହବ ଏଇନି।
ତ ସାଙ୍ଗମାନେ, ଆଜି ତ ଶ୍ରାବଣ ସୋମବାର, ତ ମୁଁ ଅରୁଆ ଖାଉଛି। ତ ସେଥିପାଇଁ ମୁଁ ମିଲି କହିଥିଲି ଅରୁଆ ଭାତ ଡାଲମା କରିଦେବୁ ଆଉ ଟମାଟୋ ଖଟା। ମୁଁ ସବୁ କଟାକଟି କରି ପରିବାପତ୍ର ଯୋଗେଇ ଦେଇଥିଲି, ତାର ସେ ରୋଷେଇ କରିଦେଲା। ଇଏ ବାବୁ ଆମର ରାଗି ପାଚି ପଞ୍ଚମ, କାହିଁକି ଖେଚାଡ଼ି କଲନି? ଯେଉଁ ହଳଦିଆ ଖେଚାଡ଼ି ଆମର ହୁଏ ନଡ଼ିଆ ପଡ଼ିକି, ଖେଚାଡ଼ି ହେଇଥାନ୍ତା, ଡାଲମା ହେଇଥାନ୍ତା, ନଡ଼ିଆ ଛଡ଼େଇଥିଲେ ନା। ଆଉ କାହିଁ ଖେଚାଡ଼ି ଡାଲମା କଲନି? ତୁମ ମନ ଇଚ୍ଛା ସାଧା ଭାତ ଡାଲମା କରି ଥୋଇ ଦେଇଛ। ମିଲି ସେଇ କଥା କହୁଛି, ଆମର ତ ଆସିଲାଣି ସଂକ୍ରାନ୍ତି, ପୁଣି ଖେଚାଡ଼ି ହେବ, ଆଉ ରାକ୍ଷୀ ପୂର୍ଣ୍ଣମୀ ଆସିଲାଣି, ପୁଣି ପିଠା ହେବ, ଖେଚାଡ଼ି ହେବ, ସବୁ ହେବ। ଆଉ ଆଜି ତ ହେଲାନି ହେଲାନି, ସାଧା ଭାତ ହେଇଛି, ଖାଇଦିଅ। ଏଡ଼େ ବଡ଼ ମୁହଁ ଫଣ ଫଣ କରି ରାଗିକି ପଞ୍ଚମ। ତ ମୁଁ ଘିଅ ଟିକେ, ଗୁଆ ଘିଅ ଟିକେ ସମସ୍ତଙ୍କ ଭାତରେ ପକେଇଦେଲି। ମୁଁ କହିଲି, ନା ନା ନା, ମୋର ପକାନା, ରାଗିକି ମୋର ପକାନା ପକାନା। ଆମର ଆମେ ଟିକେ ପକେଇଲୁ, ତାଙ୍କର ଟିକେ ପକେଇଦେଲି। ପୁଅ ଏତେବେଳେ ଯାଏଁ ଆସିନି ଖାଇବା ପାଇଁକା, ଯାଇଛି ଗାଡ଼ି କ'ଣ ତିଆରି କରିବା ପାଇଁକା। ଆଉ ମିଲି କହିଲା, ମୋତେ ଟିକେ ଲେମ୍ବୁ ଲଙ୍କା ଲୁଣ ଆଣବୁ। ମୁଁ ଲେମ୍ବୁ ଲଙ୍କା ଲୁଣ ନେଉଛି। ଅରୁଆ ଭାତ ସାଙ୍ଗରେ ଟିକେ ଲେମ୍ବୁ ଲଙ୍କା ଲୁଣ ଖାଇବାକୁ ଭଲ ଲାଗେ। ବର୍ଷା ସିନା ପାଗ ହେଇଛି, ଗରମ ଗୁଳୁମୁଳି ହେଉଛି ପ୍ରବଳ। ଯିଏ ଚୁଲି ମୁଣ୍ଡେ ବସି ରୋଷେଇ କରୁଛି ସେ କଥା ଜାଣେ। ଆଙ୍କର କ'ଣ ଜଣାପଡ଼ୁଛି? ଖେଚାଡ଼ି କାହିଁ କଲନି ବୋଲି ଏଡ଼େ ବଡ଼ ମୁହଁ କରି ଫଣ ଫଣ କରିଦେଉଛନ୍ତି। ବୋଉଟା ଅସୁବିଧା ଲୋକ, ଆଉ ମୋର ତ ଦେଖୁଛ ଗୋଡ଼ ଖରାପ, ମୁଁ ବି ଏପଟ ସେପଟ ହେଉଛି। ଯାହା ଯେମିତି ରାନ୍ଧି ବାଢ଼ି ଖାଇଦେବା। ଆଉ ସାଧା ଭାତ ହଉ ପଛେ, ଘିଅ ପଡ଼ିଲା ଭାତ, ଡାଲମା, ଟମାଟୋ ଖଟା ହେଲା, ଚଳିଲେ କ'ଣ ଚଳିବନି ସାଙ୍ଗମାନେ? ତ ମିଲିର ମୋର ଗୋଟେ ଥାଳିରେ ଘିନି ଆଣିଛୁ ଖାଇବା ପାଇଁକା। ସେପଟେ ତା ବାବା ଖାଉଛନ୍ତି। ସେଇ କଥା ମିଲିର ମୋର କଥାବାର୍ତ୍ତା ହେଇକି ହସୁଛୁ। ମିଲି ମନେ ମନେ ହସୁଛି, ବାବା କ'ଣ ଏଡ଼େ ବଡ଼ ମୁହଁ କରିକି ରାଗିକି ଫଣ ଫଣ ହେଇକି ଖାଉଛନ୍ତି। ଖେଚାଡ଼ି କରିଥିଲେ ବାବା ଖାଇଥାନ୍ତେ ଖୁସିରେ। ମୋର କ'ଣ ଅଛି କି, ନଡ଼ିଆ ଟିକେ ଏବେ ଖାଇଲେ ପେଟ ଟିକେ ଗ୍ୟାସ୍ ହେଇଯାଉଛି ସାଙ୍ଗମାନେ। ସେଥିପାଇଁ ମୁଁ କହିଲି, ଡାଲମାରେ ତ ନଡ଼ିଆ ପଡ଼ିଲା, ପୁଣି ଟମାଟୋ ଖଟାରେ ନଡ଼ିଆ ପଡ଼ିଲା, ପୁଣି ଭାତରେ ନଡ଼ିଆ ପଡ଼ିଲା, ଆହୁରି ଅଧିକ ଗ୍ୟାସ୍ ହେଇଯିବ।
ସାଙ୍ଗମାନେ, ଆମର ତ ଖାଇବା ପିଇବା ସରିଲାଣି। ପୁଅ ଆସିନଥିଲା ଖାଇବାକୁ, ଏତ ନେଇ ଗାଡ଼ି ତିଆରି କରାଯାଇଥିଲା, ଦେଖିବୁ।
ଗାଡ଼ି ଧୁଆ ହେଉଛି, ଗାଡ଼ି ତିଆରି ହେଇଗଲା ନା? ବ୍ରସ୍ ମାରିକି ଧୋଉନୁ ଯେ। ବାବା ଗୋଟେ ବ୍ରସ୍ ରଖିଥିଲେ ଏଇଠି କୋଉଠି ଚକାରେ। ହଁ, ଚକାରେ ତ ପଙ୍କ ଲାଗୁଛି। ଓ।
କାନ୍ଥକୁ ଛିଟୁକୁ ଯିବା, ଏତିକି ଜୋରେ ପାଣି ବାଡ଼ି ଯାଉଛି।
ତୁ ପଳା ନା, ତୋ ଦିନ ବାଡ଼ିଦବ। ନାଇଁ ମା, ବାଡ଼ିବୁନି ଏ ଅବସ୍ଥା। ହେଇ ହେଇ ହେଇ, ଛାଡ଼ି ଯା, ଛାଡ଼ି ଯା। ଭଲ କି ପାଣି ଛାଟିକି ସେ ପଙ୍କ ଛଡ଼େଇ। ଚପଲ ଥୋଇକି ଯାଉନୁ ବାଥରୁମକୁ। ବୋପା ଭଳିଆ ବାଘ, ଜେଜ ଭଳିଆ ବାଘ ସବୁ। ଚପଲଟାକୁ ପିନ୍ଧିକିରି ଯିବ, ସେ ବାଥରୁମଟାକୁ କାଦୁଅ କରି ଥୋଇବ। ଚପଲଟା ତ ଥୋଇଦେବୁ ତୋର, ତୁ ଯିବୁ। ହଁ।
ତୁ ତ ଚପଲଟା ଗାଡ଼ି ନେଇଥାନ୍ତୁ, ସେଠି ସେ ଖମାରେ ପୁରେଇକି ପାଣି 2 ଚାରି ବାଲ୍ଟି ମାଡ଼ କରିଥାନ୍ତୁ, ଯାଇଥାନ୍ତା।
ଖମା ପାଣି ଧୋଇଥାନ୍ତୁ ନା, ସେ ଟାଙ୍କି ପାଣିରେ ଧୋଇବ।
ପାଣିରେ ପାଣିର ସରିବନି ଘରୁ।
ଘର ଟାଙ୍କିରୁ ପାଣି ସରିବ ନା ନାଇଁ?
ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ ଠିଆ କରିଥାନ୍ତୁ।
ହେଇଗଲା, ହେଇଗଲା, ଷ୍ଟାଣ୍ଡ ହେଇଗଲା।
ହଁ।
ତୁ ଏତେ ଯାଏ ତିଆରି ହଉଥିଲା ଗାଡ଼ି କାମ?
ଗାଡ଼ି ସିଏ ନଥିଲା ଘରେ, ଗଲା ଆଣିବାକୁ।
ହଁ।
ସେ ଦୋକାନରେ ନଥିଲା, ଗଲା ଆଣିବାକୁ।
ତାପରେ?
ଆଣିବାକୁ ଗଲାବେଳେ ସେ ଖାଇଛି। ସେ ଘରେ ଟିକେ ଶୋଇଲା, ତା ପିଣ୍ଡାରେ ବସିଥିଲା। ସେ ଆଇଲା, ଓଲଟି କରି ନେଇକି ଆଇଲାନି କଣ, ସେ ଦୋକାନ ଖୋଲା ତ ଯାଇଥାଏ।
ବୋଲି ଶୁଣିଲୁ ନା ନାଇଁ? ଆଉ ତୁ ଏଥର ବ୍ୟସ୍ତ ହଉଥିଲୁ, କାହିଁ ଏତେ ଯାଏ ଆସିଲେନି, କେତେ କଥା କରିକି ଆସିଲାଣି ସେ।
ଦୋକାନୀ ବାଲାକୁ ଆଣିବାକୁ ଯାଇଥିଲେ, ନିମନ୍ତ୍ରଣ ଦେଇକି ଗୁଆ ଭାତ।
11:30 12ଟାରେ ଗଲି, ଆଜି 2ଟା ହେଲେ।
ହଁ ପରା, କହୁଛି ନା, ତାଙ୍କ ଘରେ ଖାଇବାକୁ ହେଇଥିଲା, ମୋତେ ଡାକୁଥିଲେ ଯେ ମୁଁ ଗଲି, ମୁଁ ପଳେଇ ଆସିଲି, ଗଲିନି।
ହଁ, ବର୍ଷା ହେଇଥିଲା ତ।
କହୁଛି ଆମର ବାମୁଣର, ଆମେ କାହା ଘରେ ଖାଇବୁନି।
ନାଇଁ, ବର୍ଷା ହେଇଥିଲା ତ, କଉ ମାଛ ହେଇଥିଲା। ବୋଲେ ନା, ମୁଁ କଉ ମାଛ ଖାଏନି, ଧରିଥିବେ କାଳେ।
ବାପ କଥାକୁ ପୁଅ କଥା।
ଆଜ୍ଞା।
ସମସ୍ତେ ଜାଣିଗଲେଣି, ଜାଣିଲୁ ଟି? ଭିଡ଼ିଓରେ ସମସ୍ତେ ଜାଣିଗଲେଣି ବାପ ପୁଅଙ୍କ କଥା। ବାପ ପୁଅ କ୍ୟାମେରା ଆଗରେ ପୁରା ସୁନା ପିଲା। ଏ ରଶ୍ମିର କାଲି ଆସିଯିବ କମେଣ୍ଟ, ଭାଇ ଆମର।
ସେ ବାପା ଭାଇ।
କି ଲାଜ। ହଁ, ମତେ ଦିଦି, ତତେ ଭାଉଜ, ତାକୁ ଭାଇ, ତତେ ଭାଉଜ।
ସେ ଗଞ୍ଜି ପ୍ୟାଣ୍ଟ ଧୋଇକି ଶୁକେଇ ଦବ ବାଥରୁମରେ ଓଦା କରି।
ଖାଇବାକୁ ଦେଲୁ?
ହଁ, ଖାଇବାକୁ ଦିଆହେଲା। ସେଠି କୋଉ ଖାଇଲେ କି ଦେଖୁନା।
ଖାଇଲେନି ବା।
ଖାଇଲେ।
ଭାତ ଏଠି ସେ ବା ଆଇଁଷ ହଉନି, ସାଧା ସାଧା ରୁଚୁନି ଟିଙ୍କୁ ମିଙ୍କୁକୁ, ସାଧା ରୁଚୁନି। ହଁ।
ଆଉ କାଲି କେମିତି ଚୁଙ୍ଗୁଡ଼ି ଝୋଳ ଭାତ।
ହଁ, ଆଇଁଷ ହେଲେ ଦାବି ଦଉଛନ୍ତି, ଦାବି ଦଉଛନ୍ତି। ଆଇଁଷ ହେଲେ ଦାବି ଦଉଛନ୍ତି, ସାଧା ରୁଚୁନି ଟିଙ୍ଗି ମୁଙ୍ଗୁ। ଏ ଗଲା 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 ଗଲା, ହେ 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 ହେ, ଘରୁ ହେ ହେ, ଘରୁ କଣ, ଘରୁ କଣ ଦେବି ଦେ, ଘରୁ କଣ। ସାଧା ରୁଚୁନି, ଆଇଁଷ ହେଲେ ଦାବି ଦଉଛନ୍ତି। ମିଲି କହୁଛି କାଲି ଚୁଙ୍ଗୁଡ଼ି ଝୋଳ ଭଲ ବାଗରେ ଖାଇଲେ ତ। ଆଜି ଚୁଙ୍ଗୁଡ଼ି ଝୋଳ, ଆଜି ବା ସୋମବାର, ଶ୍ରାବଣ ମାସ। ଆଁ ଚୁଙ୍ଗୁଡ଼ି ଝୋଳ ତାଙ୍କ ପାଇଁ ହବ ନା? ଯେଉଁଦିନ ଚିକେନ ହେଉଛି ଖାଇକିରି ଘର ଦ୍ୱାର ହଗି ଉଡ଼େଇ ଦେଉଛନ୍ତି।
ଚିକେନ ଖାଇଲା ଦିନ ଘର ଦ୍ୱାର ହଗି ବୁଡଉଛନ୍ତି।
କାଲି ଗାଧେଇ ପଡ଼ିଲା ଭଲ ବାଗରେ, ସାବୁନ ଫାବୁନ ମାରି ହେଇକି, ଓହୋ ସୁନ୍ଦରିଆ ଚିକିଣିଆ ହେଇକି, ଆଜି ଦେଖିଲା ବେଳକୁ ଏତେ ଯାଏ ଗାଧେଇନି।
2ଟା ହେଲାଣି।
ଏଇ ପାଣି ବେଶୀ ସାର ନା, ଟାଙ୍କିରୁ ସରିଯିବ ପାଣି। ଗାଡ଼ି ସାଡ଼େ ଧୋଇଦେବୁ, ସେ ପାଣି ଖାଲରେ ଜମା ହେଇଛି। ହୁଁ।
ଆମେ ଶାଶୁ ବୋହୂ ଯଦି ଟାଙ୍କିରୁ ସାରିଦେବା ପାଣି, ବାବା ଆମ ଉପରେ କାହିଁ ହେଲେ ପୁଅ ସାରୁଛନ୍ତି।
ପୁଅ ସାରିଲେ ଖାଲି ପଦେ କହିବେ, ବେଶୀ କହିବେନି।
ଆମ ସାଙ୍ଗେ ଲାଗିଥିବ।
ହଁ, ପାଣି ସାରିଦେଲେ ଶାଶୁ ବୋହୂ ପାଣି ସାରିଦେଲେ। ହେଲେ ଗାଧେଇଲା ବେଳେ ମୁଁ ପାଣି ଯେ ବନ୍ଦ କରିଦେଉଛନ୍ତି, ସୁରୁ ସୁରୁକି ଛାଡ଼ୁଛନ୍ତି। ହଁ ବାବା, ମୁଁ ଗାଧେଇଲା ବେଳେ ପାଣି ବନ୍ଦ କରିଦେଉଛନ୍ତି। ମୁଁ କହୁଛି କ'ଣ ଧୀରେ ଧୀରେ ପାଣି ଆସୁଛି, ଛାଡ଼ିଦେବ କାଳେ ପାଣି। ବର୍ଷାଟା ହେ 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 ହେ, ତମେ ଯାଅ ଶୋଇବ ସବୁ ସେପଟେ। ଯା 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 ଯା। ହେ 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 ହେ, ତାଙ୍କ ପଟେ ଘର କରେ କୁକୁନା। ପାଣି ସାରି ନା ସତରେ ପୁଅ, ବେଶୀ ଅଳ୍ପ କି ସାରେ।
ତ ସାଙ୍ଗମାନେ, ଖାଇକିରି ମାନେ ଏପଟ ସେପଟ ହୋ ହୋ ହେଇକି ସେ କୁକୁର ପିଲାଙ୍କ ସାଙ୍ଗରେ ମୋ ଦେହ ମୁଣ୍ଡ କ'ଣ ହେଇଗଲାଣି। ପୁଅ ଆସିକି ଗାଡ଼ି ଧୋଉଛି। ଆମେ ତ ଖାଇବା ପିଇବା ସରିଯାଇଛି। ମୁଁ ମେଡ଼ିସିନ ଖାଇନି, ଯାଉଛି ମେଡ଼ିସିନ ଖାଇବି। ମେଡ଼ିସିନ ଖାଇକି ଟିକେ ଗଡ଼ି ପଡ଼ିବି। ତ ସାଙ୍ଗମାନେ, ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଦିଆ ସରିଗଲାଣି। ତ ମିଲି ଏଠି ନାଲି ଚା କରିଛି। ସବୁଦିନ ସନ୍ଧ୍ୟାବେଳେ ଆମେ ଟିକେ ଟିକେ ନାଲି ଚା ଶାଶୁ ବୋହୂ ପିଉଛୁ। ସେ ତାର ଟିକେ, ମୋର ଟିକେ। ଆଜି ଗିନାରେ ଚା ପିଉଛୁ। ତ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଆପଣମାନଙ୍କୁ ଅନୁରୋଧ ରହିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ରଖିବା। ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ରହୁଛି ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ଲକ୍ଷ୍ମୀ।